ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲର ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ସବୁ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମର ଭୁବନେଶ୍ୱରର ଯେଉଁ କୁଆଖାଇ ନଦୀ ପିଠାରେ ଆମର ଗୋଟେ ହେଇଛି ଗୋଟେ ବାଲିଯାତ୍ରା। ଏବେ ନୂଆ ଏବେ ହେଉଛି, ପ୍ରାୟ 8-10 ବର୍ଷ ହେଲାଣି ହେଉଛି। ଏ କୋରୋନା ସକାଶୁ 2 ବର୍ଷ ହେଲାଣି ବନ୍ଦ ଥିଲା, ଯେହେତୁ ଏ ବର୍ଷ ହେଇଛି ଫାଷ୍ଟ କିରି। କେତେ ଦେଖନ୍ତୁ, ଏବେ ହେଇଗଲାଣି 4 ଦିନ ଏ ବାଲିଯାତ୍ରାକୁ। ମୁଁ କାଲି ଯାଇଥିଲି ସନ୍ଧ୍ୟାବେଳେ। ବହୁତ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ ଷ୍ଟଲ୍ ପଡ଼ିଛି ଆଉ ବହୁତ ଘରକରଣା ସାମଗ୍ରୀ ସବୁ ପଡ଼ିଛି। ତାପରେ ବହୁତ ବି ଖାଇବା ଷ୍ଟଲ୍ ବହୁତ ପଡ଼ିଛି। ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ଯାଆନ୍ତୁ ବୁଲି, ବାଲିଯାତ୍ରା ବୁଲି ଆସନ୍ତୁ। ଏଇଟା ହେଉଛି ଭୁବନେଶ୍ୱରର ଆମର ନଦୀ ପଠା, କୁଆଖାଇ ନଦୀ ପଠାରେ ଏଇଟା ପଡ଼ିଛି। ଆଉ କେତେ ସୁନ୍ଦର ଦେଖନ୍ତୁ କେତେ। ମୁଁ ଯାଇଥିଲି 4-5ଟା ବେଳ ଟାଇମ୍ରେ, ଯେହେତୁ ଟିକେ ଫାଙ୍କା ଅଛି। ଯେତେବେଳେ ରାତି 7ଟା 8ଟା ହେଲା, ବହୁତ ଗହଳି ହେଇଗଲା, ଆମେ ପଳେଇ ଆସିଲୁ ତାପରେ। କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୋକାନ ବଜାର ସବୁ ହେଇଛି ଆଉ ଭଲ ଜିନିଷ ବି ଭଲ ରେଟ୍ କମ୍ରେ ବି ମିଳୁଛି। ମୁଁ ଏ ଷ୍ଟଲ୍ରେ ବି ବୁଲିକିରି, ଏଠି ଗୋଟେ ରୁଚି କମ୍ପାନୀର ଗୋଟେ ପକେଇଛି, ଗୋଟେ ମସଲା ପକେଇଛି, ସେଠି ଭଲ ଅଫର୍ ଦେଇଛି। କିଛି ମସଲା ମୁଁ କିଣିକି ଆଣିଛି, କିଛି ସେୟାର କରିଛି, ପଛରେ ଦେଖିବେ। ଆଉ କିଛି ଘରକରଣା ଜିନିଷ ମଧ୍ୟ ମୁଁ କିଣିକି ଆଣିଛି। ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଦେଖନ୍ତୁ କେମିତି ଓଟ ଠିଆ ହେଇଛି ଗୋଟେ, ବହୁତ ସୁନ୍ଦର ଲାଗୁଛି ଦେଖିକି ତାକୁ। ଏ ଦେଖନ୍ତୁ, ଏଇଟା ଓଟ ଠିଆ ହେଇଛି। ଏଟା ଛୁଆ ସବୁ ବସିକି ଏନ୍ଜୟ କରୁଛନ୍ତି ସବୁ। ଓଟ, ଘୋଡ଼ା ସବୁ ହିଁ ଏ ଯାତ୍ରାରେ ଅଛି। ବହୁତ ମାନେ ଖୁସି ଲାଗିଲା ଯାତ୍ରାଟା ବୁଲିବାକୁ। ବହୁତ ମାନେ ସବୁ ଲୋକମାନେ ଏନ୍ଜୟ କରୁଛନ୍ତି ବହୁତ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବହୁତ ଖୁସି ଲାଗିଲା। ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ଯାଇକି ଯାଆନ୍ତୁ, ବାଲିଯାତ୍ରା ବୁଲିକି ଆସନ୍ତୁ। ଏଇଟା ଆମ ଭୁବନେଶ୍ୱରର ବାଲିଯାତ୍ରା। ଆପଣ ତ ସବୁ କଟକ ବାଲିଯାତ୍ରା ଯାଇଥିବେ, ଆଉ ଯେଉଁମାନେ ଭୁବନେଶ୍ୱର ପାଖାପାଖି ଥିବେ, ଯାଆନ୍ତୁ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଯାଇକି ଟିକେ ଏନ୍ଜୟ କରିକି ବୁଲିବାଲିକି ଆସନ୍ତୁ। ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି, କେତେ ସବୁ ମାନେ ବହୁତ ପଡ଼ିଛି ଖାଇବା ଦୋକାନ, ମାନେ ଖାଇବା ଷ୍ଟଲ୍ ଗୁଡ଼ା ବହୁତ ପଡ଼ିଛି। ଯେତେ ଭେରାଇଟିର ନନଭେଜ୍, ଭେଜ୍ ସବୁ ପ୍ରକାର ଆଇଟମ୍ ପଡ଼ିଛି। ଆଉ ଏ ଯେଉଁ ସବୁ ଜିନିଷ ତ ପଡ଼ିଛି। ଆପଣ ଗଲେ ମୁଁ ତ କହିଲେ ହେବନି, ମୁଁ ଯାହା କିଛି ସୁଟିଂ କରିକି ଆଣିଛି ଦେଖାଇ ଦେଉଛି। ଆପଣ ଯାଇକି ନିଜେ ଦେଖନ୍ତୁ, ଯାଇକି ଏନ୍ଜୟ କରନ୍ତୁ ଆଉ ଯାଇକି ଖାଇକିରି ମନ ଖୁସିରେ ଆସନ୍ତୁ। ଆଉ ମୋ ଭିଡ଼ିଓଟାକୁ ଟିକେ ଲାଷ୍ଟ ଯାଇକି ଦେଖନ୍ତୁ। ଦେଖନ୍ତୁ କେମିତି ସୁନ୍ଦର ହେଇକି ସବୁ ସଜାସଜି ହେଇଛି, ବହୁତ ଖୁସି ଲାଗିଲା। 2 ବର୍ଷ ଯେହେତୁ ବନ୍ଦ ହେଇଯାଇଥିଲା କୋରୋନା ସକାଶୁ, ଏ ବର୍ଷ ହେଇଛି, ବହୁତ ଧୁମଧାମରେ ହେଉଛି। ଆଜି ହେଇଗଲାଣି ଚତୁର୍ଥ ଦିନ ହେଇଗଲାଣି, ଆଉ ବୋଧେ 4 ଦିନ କି 5 ଦିନ ହେବ। ଏଇ ଦେଖନ୍ତୁ, ଏସବୁ ଖାଇବା ହିଁ ଷ୍ଟଲ୍ ଖାଲି ଖାଲି ବହୁତ ମାନେ ଏ ଯେଉଁ ବିରିୟାନୀ ରହିଛି, ତାପରେ ଆମର ମୋମୋ ରହିଛି, ତାପରେ ଚାଟ୍, ଗୁପଚୁପ, ଦହିବରା, ତାପରେ ନନଭେଜ୍ ଆଇଟମ୍ ବି ବହୁତ ରହିଛି। ଯେଉଁ ପ୍ରକାର ଯିଏ ଯାହା ଖାଇପାରିବେ, ଚାଟ୍ ଖାଇବେ ନହେଲେ ଯେ ଯାହା ଖାଇକିରି ଆସିବେ ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଦହିବରା, ପାମ୍ପୁଡ଼ି ଚାଟ୍, ଆଇସ୍କ୍ରିମ୍, ଯାହା ଖୋଜିବେ ତାହା ମିଳିବ। କିନ୍ତୁ ବହୁତ ମାନେ ଏନ୍ଜୟ କରୁଛନ୍ତି ସମସ୍ତେ ଏ ବର୍ଷ। ଆପଣମାନେ ଯଦି କିଏ ଯାଇନାହାନ୍ତି, ଯାଇକି ଦେଖନ୍ତୁ, ବାଲିଯାତ୍ରା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ମୋମୋ, ଏଠି ହେଉଛି ଦୋକାନଟା। କାହାକୁ ମୋମୋ ଖାଇବାକୁ ଭଲ ଲାଗେ, କମେଣ୍ଟରେ ଲେଖିବେ। ଦେଖନ୍ତୁ କେତେ ସୁନ୍ଦର ସବୁ ସଜାସଜି ହେଇଛି, ବହୁତ ସୁନ୍ଦର ସଜାସଜି ସବୁ ହେଇଛି। ଏବେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାକେ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ସବୁ ଛୁଆଙ୍କର ସବୁ ଦୋଳି ପଡ଼ିଛି, ଦୋଳି, ତାପରେ ଯେଉଁ ଆମର ଯେଉଁ ରାମଦୋଳି ବି ପଡ଼ିଛି। ତାପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ହେଇଛି। ଦେଖନ୍ତୁ, ଏଠି ଭଜନ ସମାରୋହ ଚାଲିଛି। ଏଠି ଯେଉଁ ଆମର ଯେଉଁ ପ୍ରବଚନ ଦିଅନ୍ତି ଯେଉଁ ପ୍ରାର୍ଥନା ଚ୍ୟାନେଲରେ, ସିଏ ତାଙ୍କ ନାଁଟା ତ ମୁଁ ଜାଣିନି, ସିଏ ଆସିଛନ୍ତି ବି ପ୍ରବଚନ ଏଠି ଦେଉଛନ୍ତି।
ଦେଖନ୍ତୁ, ଏଠି କେତେ ସୁନ୍ଦର ଘର ସଜାଇବା ପାଇଁ କେତେ ସୁନ୍ଦର ସବୁ ଜିନିଷ ସବୁ ଏଇରା ସବୁ ବିକ୍ରି ହେଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ ବାଲିଯାତ୍ରା। ବହୁତ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ବ୍ରହ୍ମପୁର ଆଚାରଠୁ ସମ୍ବଲପୁରୀ ଶାଢ଼ୀ, ତାପରେ ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି। ହସ୍ତତନ୍ତ୍ର ଯେଉଁ ଆମର ଯେଉଁ ଖଦିର ସେଗୁଡ଼ା ବି ପଡ଼ିଛି, ସବୁ ଶାଢ଼ୀ ଫାଢ଼ୀ ପଡ଼ିଛି, ବିଭିନ୍ନ ସୁନ୍ଦର ସବୁ ଟେରାକୋଟା ବି ପଡ଼ିଛି। ତା ରେଟ୍ ବି ବହୁତ ଭଲ ଅଛି ୟାର। ମୁଁ ଦୁଇ ତିନିଟା ଜିନିଷ କିଣିକି ଆଣିଛି, ଚୁଡ଼ି ଫୁଡ଼ି ବି କିଣିକି ଆଣିଛି। ରେଟ୍ ବି ବହୁତ ଭଲ ଅଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଯାତ୍ରାଟା, ବୁଲିକି ଆସନ୍ତୁ, ଭଲ ଲାଗିବ। ଦେଖନ୍ତୁ, ପବନ ଶୀତଳ ପବନ, କେତେ ସୁନ୍ଦର ବଢ଼ିଆ ଲାଗୁଛି ସ୍ପେସଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏଠି ବୁଲୁଛନ୍ତି। ଦେଖନ୍ତୁ, ଆମର ଏବେ ଏ ଯାତ୍ରାଟା ଆମର ପୁରା ବୁଲାବୁଲି ପ୍ରାୟ ସରିଯାଇଛି। ଏବେ ଆମର ବୁଲାବୁଲି ସରିଲାଣି, ଏବେ ଆମେ ଘରକୁ ଯିବୁ। ଆମ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା? ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଥିବାରୁ ସମସ୍ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତାର କ'ଣ ସେଠୁ ସପିଂ କରିକି ଆଣିଛି, ଏଠି ମୁଁ ସେୟାର କରିଛି। ଟିକେ ମୋ ସପିଂଟାକୁ ଦେଖନ୍ତୁ କେମିତି ହେଇଛି, ମୁଁ ସବୁ କ'ଣ କ'ଣ ଆଣିଛି, କେମିତି ରେଟ୍ରେ। ଦେଖନ୍ତୁ, ଦୁଇଟା ମୁଁ ଆଣିଛି ଫୁଲ ଗଛ, ଫୁଲ ତୋଡ଼ା, ବହୁତ ସୁନ୍ଦର ଲାଗିଲା। ଦୁଇଟା ନେଇଛି, 100 ଟଙ୍କା ନେଇଛି ମୋର। ତାପରେ ଦେଖନ୍ତୁ, ଏଠି କ'ଣ ମୁଁ ସବୁ ଚୁଡ଼ି ସବୁ ଆଣିଛି। ଦେଖନ୍ତୁ, ଏ ଚୁଡ଼ି ସବୁ 100 ଟଙ୍କା ଲେଖା ନେଇଛି, ବହୁତ ଭଲ ରେଟ୍ ବି ଅଛି ସବୁ। ଏଇ ଦେଖନ୍ତୁ, ଦୁଇଟା ତିନିଟା ଚାରି ସେଟ୍ ଚୁଡ଼ି ଆଣିଛି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଭଲ ଏ ସୁନ୍ଦର ଅଛି ଚୁଡ଼ି ଗୁଡ଼ାକ। ଏସବୁ ନେଇଛି ଚାରି ଚାରିଟାକୁ, ଦୁଇ ଦୁଇଟାକୁ 100, ଚାରି ଚାରିଟାକୁ 100 ଟଙ୍କା ଲେଖା ନେଇଛି। କେମିତି ହେଇଛି ମୋ ଚୁଡ଼ି? ଏ ଦେଖନ୍ତୁ, ଇଏ ଗୋଟେ ବି ସେଟ୍ ଚୁଡ଼ି ବି 100 ଟଙ୍କା ନେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ରୁଚି କମ୍ପାନୀର ଯେଉଁ ପଡ଼ିଛି ଆମର ଅଫର୍ ସେଠି, ଏ ଗୋଟେ ଲଙ୍କା ଗୁଣ୍ଡରେ ଗୋଟେ ଲଙ୍କା ଗୁଣ୍ଡ ପୁରା ଫ୍ରି ଦେଉଛି।
51 ଟଙ୍କା ଅଛି ଲଙ୍କାଗୁଣ୍ଡଟା ପ୍ରିଣ୍ଟ, 51 ଟଙ୍କାରେ ଆଉ ଗୋଟେ ଲଙ୍କାଗୁଣ୍ଡ 51 ଟଙ୍କାରେ ଫ୍ରି ଦେଉଛି। ହଳଦୀ ଗୁଣ୍ଡ ବି ସେମିତି ଅଛି ଆମର, 30 ଟଙ୍କା ଅଛି ପ୍ରିଣ୍ଟ ଅଛି 100 ଗ୍ରାମକୁ, ତା ଦେହରେ ଆଉ ଗୋଟେ 30 ଟଙ୍କାରେ ହଳଦୀ ଗୁଣ୍ଡ ମଧ୍ୟ ଫ୍ରି ଦେଉଛି। ଆଉ ଏଠି ହେଉଛି ଚିକେନ୍ ମସଲା। ଚିକେନ୍ ମସଲା ଗୋଟେ 100 ଗ୍ରାମ କିଣିଲେ 50 ଗ୍ରାମ ତା ଦେହରେ ଫ୍ରି ଦେଉଛି। ତାପରେ ଗରମ ମସଲାଟେ କିଣିକି ଆଣିଛି, ତା ଦେହରେ ମଧ୍ୟ କିଛି ଅଫର୍ ଅଛି। ଆଉ ଦେଖନ୍ତୁ, କିଛି ମୁଁ ଘରକରଣା ଜିନିଷ ଆଣିଛି। ଏଇଟା ଗୋଟେ ବ୍ରସ୍ ଆଣିଛି ପିଠା କରିବା ପାଇଁକା। ତାପରେ ଦେଖନ୍ତୁ, ଏଠି କିଛି ଗହଣା ଆଣିଛି। ଆଜିକାଲି ତ ସୁନା ଜିନିଷ କେହି ପିନ୍ଧିକି ଯାଉନାହାନ୍ତି। ଏରା ବାହାରକୁ ଯିବା ପାଇଁକା ଦୁଇ ତିନିଟା ମଙ୍ଗଳସୂତ୍ର ଦୁଇଟା ଖଣ୍ଡେ ମୁଁ ଆଣିଛି କିଣିକିରି। ଏବେ ଭଲ ରେଟ୍ ନେଇଛି ସବୁ, 100 ଭିତରେ ଦୁଇଟା ମଙ୍ଗଳସୂତ୍ର 100 ଟଙ୍କା ନେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେସିନ୍ ସଫା ପାଇଁ ଗୋଟେ ବ୍ରସ୍ ମୁଁ ଆଣିଛି। ଏଇଟା ହେଉଛି ଗୋଟେ ଲୁଣ ପକାଇବା ପାଇଁ ଗୋଟେ ଡବାଟେ। ତାପରେ ଏଇଟା ଗୋଟେ ପିଠା କରିବା ପାଇଁ ଗୋଟେ ଛାଞ୍ଚ ଆଣିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି, ଏଇଟା ବହୁତ କାମରେ ଲାଗିବ ଏ ଶୀତ ଦିନେ। ଗୋଡ଼ରେ ଯେଉଁ ସବୁ ମଇଳା ଲାଗିଯାଉଛି, ଏଇଟା ଦେହରେ ମାନେ ସଫା କଲେ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଏଇଟା ସେଥିପାଇଁକା ନେଇକି ଆସିଛି ସାଙ୍ଗରେ। ଆଗେ ଦେଖନ୍ତୁ, ଏ କିଛି ଝୁଣ୍ଟିଆ ମଧ୍ୟ ମୁଁ ଆଣିଛି। ତାପରେ ଦେଖନ୍ତୁ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଏ ଜିନିଷ ସବୁ ମୁଁ ଆଣିଥିଲି, ଯାହା ସେୟାର କଲି। ଏଇ କେତେ ସୁନ୍ଦର ଚୁଡ଼ି ଦେଖନ୍ତୁ ସବୁ। ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପରେ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ଭିଡ଼ିଓରେ ଆସିବି, ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।